ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରୁଛି ଆଉ ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ଅଛି, ସୋ ପ୍ଲିଜ୍ ଲାଷ୍ଟ ଯାଏ ଆପଣ ସିଓର ଦେଖିବେ।
ଇଏ ହଉଛି ସବୁଠାରୁ ବଡ ଚେକ୍ ଗୋଟେ ପକେଇଦେଲା ସାରଦ।
ମରିଗଲା, ସେ ମରିଯାଉ।
ଆମେ ଆଜି ଆସିଛୁ ସରି, ପିକନିକ୍ କରିବା ପାଇଁ ବାଲେଶ୍ୱରର ବାଲିଆ।
ଆସିଥିଲା ଯେତେବେଳେ ରୁମା ପଠେଇ ନଥିଲି କହିଥିଲା ନାହିଁ। ମାମାଲି ଆସିଲା, କହିଲେ ବହୁତ ଅପରିଷ୍କାର ହେଇଛି।
ଆମେ ମାନେ ଏଇଠି ତିନି ଜଣ ମାନେ ହଉଛୁ ବେଷ୍ଟ ଫ୍ରେଣ୍ଡ। ଯୋଉ ଆସୁଛନ୍ତି ଇଏ ଆମେ ଏବେ ଇଏ ଟିକେ
ଇଏ କେହି ନୁହଁ, ଚିହ୍ନିନୁ।
ଇଏ ହଉଛି କାମବାଲି ବାଇ, କାମବାଲି ବାଇ।
ବେଷ୍ଟରୁ ଟିକେ ଟିକେ କମ୍। ତେଣୁ ଆସ ଆସ, ଜିନିଷ ଧରିକି ଆସ।
କାଚରା ବାଲି କଣ କଣ ଗୀତଟା ଗାଉଥିଲା।
ରଖ ମତେ ପାଣି।
ଗାଡ଼ି ବାଲା ଆୟା।
ଯୋଉ ଆମ
ତ ଆମେ ଆସିଛୁ କାହା ଘରକୁ? ତାପସୀ ଦିଦିଙ୍କ ଘରକୁ। ଏଇଟା ହେଉଛି ବାଲିଆ, ସରି, ହରିପୁର,
ହରିପୁର ବେଗୁନିଆ।
ହରିପୁର।
ବେଗୁନିଆ ହରିପୁର।
ଆମେ ଘର ଖୋଜି ଖୋଜିକି ପାଉନଥିଲେ, ଆଗକୁ ପଳେଇ
ଯା ଯା ଯା।
ବହୁତ କଷ୍ଟରେ ଖୋଜି ଖୋଜି ଆସିଛୁ।
ଆସିଛୁ।
ସୁନ୍ଦର ସୁନ୍ଦର ପ୍ରାକୃତିକ।
ଆମେ ଜଣକୁ ଯାଇକି ପଚାରୁଛୁ, ଇଏ ପଚାରୁଛି ତାର ଦିଟା ଭାଇ
ନାଇଁ କହିଦେଇଥାନ୍ତେ।
ଆଉ ଇଏ ତ ଆସିଛନ୍ତି ଆମର କାମବାଲି ବାଇ।
ରହ, ଆମେ କହୁଛୁ ଶୁଣ।
ହଁ,
ତାଙ୍କର ଜନସେବା କେନ୍ଦ୍ର।
ତୁ ଯୋଉଠି ଯାଇଛୁ ସେଇଟା ହଉଛି ବୁଲିଅପା ଶାଶୁ।
ତା ବୁଢୀ ମା ନାଁ କହିଦେଲନି। ଏଇ ତୋ ବୁଢୀ ମା ନାଁଟା କହିଦେ ନେକ୍ସଟ।
ଆପଣମାନେ ଆମର ଏଇ ରିଲ୍ସଟାକୁ ଇନଷ୍ଟାରେ ବହୁତ ହି ମାତ୍ରାରେ ଭଲ ପାଇବା ଦେଇଛନ୍ତି।
ଭୋକ ହେଲାଣି ବେଶୀ।
ଆଉ ଏବେ ଦେଖିବା ଆମର BTS, means ଆମର ବିହାଇଣ୍ଡ ଦ ସିନ୍।
ଅନପ୍ରଫେସନାଲ ଲୋକଙ୍କୁ ଡାକିଲେ ଏଇଆ ହୁଏ।
ଆକ୍ଚୁଆଲି ଏବେ ଆଉ ଆମେ ରିଲ୍ସ ଏକା କରୁନୁ, ଗୋଟେ ଟାଇମ୍ରେ ବହୁତ ହି କରୁଥିଲୁ, ତ ଅଭ୍ୟାସ ଥିଲା। ଏବେ କ'ଣ କରୁଛୁ, ଜିନିଷପତ୍ର ସବୁ ଟିକେ ଟିକେ ନେଇ ପଳେଇ ଆସିଛୁ।
ଯେମିତି ସତେ ତୁ ସବୁ ରୋଷେଇ କରିବୁ।
ତାପରେ ମନେ ପଡ଼ିଲା, ଆରେ ଗୋଟେ ରିଲ୍ସ କରିଥିଲେ ତ ବଢ଼ିଆ ହେଇଥାନ୍ତା। ଯେହେତୁ ଏଇଟା ଗୋଟେ ବହୁତ ହି ଟ୍ରେଣ୍ଡରେ ଚାଲିଥିଲା, ଏମିତି ଛୋଟ ଗେଟ୍ ଟୁଗେଦର ବା ଆମର କ'ଣ ପିକନିକ୍ର ଭିଡ଼ିଓ ବହୁତ ହି ଭାଇରାଲ ହେଉଥିଲା। ତ ଆମେ ବି କହିଲୁ, ଆମେ ତ ବହୁତ ଦିନ ପରେ ଦେଖା ହେଇଛି, ଚାଲ ଗୋଟେ ରିଲ୍ସ ବନେଇଦେବା। ଆଉ ଆମେ ଭାବିନଥିଲୁ ଯେ ଏତେ ସାରା ଭଲ ପାଇବା ମିଳିବ। ଆଣ୍ଡ ଏଇଟା ହେଲା ସବୁଠୁ ଏପିକ୍ ମୋମେଣ୍ଟ, ଆମର ଲେଡି ବାହୁବଳୀ ଆସିଲେ ଗ୍ୟାସ୍ ସିଲିଣ୍ଡରକୁ ଧରି।
ତାପରେ ମସରୁମ ପକେଇବୁ।
ତ ତାପରେ ଆସିଗଲା ଆମର ଆଉ ଯାହା ଛୋଟ ଛୋଟ କିଛି କିଛି କ୍ଲିପ୍ ଥିଲା, ତାକୁ ଆଡ଼୍ କରିବାରେ ଆମେ ଚଲେଇଛୁ।
ହୁଁ।
ଆଉ
ଇଏ କର, ଫାଷ୍ଟ ମିଶା ଆଗ, ଦି ଜଣ ଖୋଲିବ ସେଇପଟରୁ। ର ର
ଲାଇଟରଟା ଦେନୁ।
ର, ଷ୍ଟାର୍ଟ କରିବୁନି, ମୁଁ ଯେତେବେଳେ କହିବି ଷ୍ଟାର୍ଟ।
ମେନ୍ ଜିନିଷ ଏଇଠି ପକା, ସିଧା ସେଇଠି ପକା, ସିଧା। ତାପରେ ଏଇଟା ନେ କରୁଛୁ।
ଏଠି ପ୍ରିପାରେ ଆମର ଆଜି କ'ଣ ହେଉଛି,
ବନା, ମୁଁ ଏପଟେ ଚିଜ୍ ବଲ୍ ବନେଇବି।
କ'ଣ ହେଉଛି, କ'ଣ ଆମର ଆଜି କ'ଣ ହେଉଛି?
Cheese ball, cheese ball.
ତୁ ଆଗ ମସରୁମଟା, ଚିଜ ବଲଟା ଥଣ୍ଡା ହେଇଗଲେ ଭଲ ଲାଗିବନି।
ମସରୁମଟା ମୁଁ ସାଙ୍ଗେ ସାଙ୍ଗେ କରିଦେବି। ସାଙ୍ଗେ ସାଙ୍ଗେ କରିବା ପାଇଁ ସେଥିପାଇଁ ଗୋଲ କର।
ଏବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଇଟା ଗୁଣ୍ଡ ଯାହା ପକେଇବା କଥା ପକେଇବା।
ଇଟା ଗୁଣ୍ଡ। ତୁ କରୁଛୁ, ନିଜେ ଖାଇ ଦଉଛୁ ନା? ରନି ଭଲ ବିରିୟାନୀ କରେ, ମୁଁ ଜାଣିଛି। ପୁରା ତୁ କ'ଣ କରୁଥିଲ ନା ଖାଲି ରୁଟି ବେଲି ପାରୁଛୁ? ସବୁ କରିଦଉଛୁ? ବାବାଲୋ, ମୁଁ ମରିଯାଉଥିଲେ ଧନ। ରନି ତ ଆଗରୁ ବି ଭଲ କରେ, ତାକୁ ଲାଗେ, ତାକୁ ଦେଖିଲେ ଲାଗେନି ସେ ଆସେ ବୋଲି, ବଟ୍ ସେ କରିବ। ଅଦା ରସୁଣ ଗାର୍ଲିକ ପେଷ୍ଟ ଅଛି ଭିତରେ। ମୁଁ କେବେ ଆଳୁ ବିରିୟାନୀ ବନେଇନି କି ମୋତେ ଆସେ ବି ନାହିଁ। ପୁଲାଉ ହେଇଯିବ।
ପୋଲାଉ।
ये अच्छा बना है, दिखने में अच्छा नहीं है लेकिन बनाए अच्छा बना है।
ମୋ ଫୋନ୍ ଦେଲୁ।
ତୋ ଫୋନ କାଇଁ ମତେ ଦେଇନୁ?
ଭାଇ ଜାଣିଛନ୍ତି, ମୁଁ ଜାଣିଛି ସେ କହିଛନ୍ତି ବୋଲି। ଆଉ କଣ, ଭାଇ ତ ମତେ କହିଥିଲେ, ଆଉ କଣ ଆମର ସିଆଡ଼ୁ ବନ୍ଦ ଅଛି।
ଆଚ୍ଛା।
ଚିଲି ମସରୁମ ବେ।
ଏକା କଥା।
ଆଉ ତମେ ଆପଣ ସେ ଆପଣ
ଆମେ ହଉଛି ବିରିୟାନୀ ସେଫ୍, ଆମେ ହଉଛି ବିରିୟାନୀର ସ୍ପେଶାଲାଇଜେସନ ଆମେ କୋର୍ସ କରିଛୁ।
କରିଛନ୍ତି।
କରିଛନ୍ତି ବାସ୍।
ତ ବିରିୟାନୀ, ଆଳୁ ବିରିୟାନୀ ହଉଛି ଆଜି, ଯେହେତୁ ଥର୍ସଡେ ସେଥିପାଇଁ ସମସ୍ତେ ଭେଜ ଖାଆନ୍ତି।
ତ ଭେଜ ଉପରେ ଜିନିଷ ଅଛି, ନନଭେଜ
ଭେଜ ଉପରେ।
ରନିତା ଦିଦି ବହୁତ ଭଲ ବିରିୟାନୀ ବନାନ୍ତି। ତ ସେ
ହଁ, କିନ୍ତୁ ଆଜି ବିରିୟାନୀଟା ହବନି, କାହିଁକିନା ଆମର କିଛି ନାହିଁ ସରଞ୍ଜାମ ବିରିୟାନୀ।
ଆମେ ଟିକେ ବହୁତ ହି ଜଲ୍ଦି ଜଲ୍ଦିରେ କାମ କଲୁ ତ, ତେଣୁ ହଁ, ବାହାଘର ଫାହାଘର ଶୋଇ ଉଠିକି କରୁଛୁ ଆସୁଛୁ, ତେଣୁ ହଉ।
ହଁ, ସେଥିପାଇଁ ଏବେ ପର୍ଯ୍ୟନ୍ତ
ଆଉ ଆମର ଯାହା ହବ ବଢ଼ିଆ ହବ, କିଛି ନାହିଁ।
ଯାହା ହଉଛି ଆଉ।
ହାତ ତ ବାଜିଗଲେ ଟେଷ୍ଟ ଲାଗିବ। ଆଉ ଦି ଜଣ ରୋଷେଇଆ ଅଛନ୍ତି, ଆଉ ନମ୍ବର ୱାନ୍ ରୋଷେଇଆ ଆଉ ହେଲା।
ଆଉ ପ୍ରଜ୍ଞା ପରମିତା ଦିଦି ଏଇ କାମ କରୁଛନ୍ତି।
ଯାହାକି କ'ଣ କହିବି,
ସସ୍ ସାଙ୍ଗରେ ପାଣି ମିଶେଇ ଦେଇଛନ୍ତି।
ଏଇଟା ହଉଛି ଏଇଟା ହଉଛି ତାଙ୍କର ସ୍ପେଶାଲିଟି, ସେ ଏଇଟା ହିଁ କରିପାରନ୍ତି।
ସେଥିପାଇଁ ସେ ବାହା ହେଇ ପାରୁନାହାନ୍ତି। ଏବେ ଆମର ଚାଲିଛି ବିରିୟାନୀର ଦମ୍ ଦେବା ପାଇଁ ପ୍ରିପାରେସନ୍, ମାନେ ଆମର ଲେୟାରିଂ ଚାଲିଛି। ମୋତେ ଆକ୍ଚୁଆଲି ବିରିୟାନୀ ଜମା ବି ଆସେନି, ତ ତାପର ଷ୍ଟେପ୍ କ'ଣ ଯାହା ବି ମୋତେ କିଛି ଜଣା ହିଁ ନାହିଁ। ଅଲଗା ଆଇଟମ୍ ମୁଁ କରିପାରେ, ବଟ୍ ବିରିୟାନୀ ମୋ ଦ୍ୱାରା ହୁଏନି କି ମୁଁ କେବେ ଟ୍ରାଏ ବି କରିନି। ଟ୍ରାଏ ଥରେ କରିଥିଲି, ବହୁତ ଖରାପ ହେଇଯାଇଥିଲା।
ଆଇଲେ ପାମ୍ପଡ଼ଟା।
ତମେ କ'ଣ କରୁଛ? କୁକୁମ୍ବର କୁହାଯାଏ ତାକୁ। ତମେ କୁକୁମ୍ବରକୁ କଦଳୀ କହିଦଉଛ?
ଏବେ ଆମର କ'ଣ ବିରିୟାନୀ ସେଫ୍ ବର୍ତ୍ତମାନ ତାକୁ ଦମ୍ ଦେଇକି ବସେଇକି ଯାଇଛନ୍ତି ହେରି। ମୁଁ ଏଠି ୱେଟ୍ କରିଛି କେତେବେଳେ ହେବ, ଆଉ ସେ ଆସିକି ବର୍ତ୍ତମାନ ଚେକ୍ କରୁଛନ୍ତି ଯେ କ'ଣ କେମିତି ହେଇଛି ବୋଲି। ବାସ୍, ବିରିୟାନୀ ହେଇଯାଇଥିଲା, ଯାହା ବି ସବୁ ଥିଲା ହେଇଯାଇଥିଲା। ଏଟା ଆମେ ୱେଟ୍ କରିଥିଲୁ, ଆମର ଆଉ ଜଣେ ସାଙ୍ଗ ଆସିବାର ଥିଲା, ଆଉ ସିଏ ବର୍ତ୍ତମାନ ଆସିଗଲେ। ତ ଆସିଲା ପରେ ଆମର ବର୍ତ୍ତମାନ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଆଉ ଇଏ ହେଉଛନ୍ତି ଆମର ଓଭର ଏକ୍ସାଇଟେଡ଼ ମଣିଷ।
ଦେଖିଦିଏ, ଦେଖିଲେ ମୋର ଅଧା ପେଟ ପୁରିଯିବ, ତାପରେ ଯିବି ହାତ ଧୋଇବାକୁ, ହେଲା।
ଏଇଠି ଅଛି ପାଣି, ଏଇଠି ଆ ଭିତରେ ପାଣି ଅଛି।
ନା, ଦେଖିଲେ ମୋର ଅଧା ପେଟ ପୁରିଯିବ ତା ବାସ୍ନାରେ। हम लोग अभी बिरयानी पार्टी कर रहे हैं हमको।
ପାର୍ଟି ଚଲେଇକି ପାର୍ଟି ଚାଲେ।
हम लोग अभी पार्टी कर रहे हैं, पार्टी पार्टी।
ଏତେ ଭଲ ବିରିୟାନୀ କେମିତି କଲୁ ବେ?
ଇଏ ଆମର ଗେଷ୍ଟ ନାଇଁ, ଗେଷ୍ଟ ନାଇଁ, ସିଏ ଏବେ ବର୍ତ୍ତମାନ ଟିକେ ଲେଟ୍ରେ ଜଏନ୍ କଲେ। ଆଉ ହଁ, ସ୍ପେଶାଲ ଗେଷ୍ଟ, ସ୍ପେଶାଲ ଗେଷ୍ଟ। ଆଉ ଇଏ ତ କାମ ଦାମ କରୁଥିଲେ ସବୁ। ଆଉ
ଭିଡ଼ିଓ ଚାଲିଛି।
ପ୍ର ତୁ ସାରଥୀ ବାବାଙ୍କ ଭକ୍ତ? କହିଦେଲୁ ସାରଥୀ ଦେବା ନମ କହିଦେ। ରୁହନ୍ତୁ ରୁହନ୍ତୁ, ତ ରୁହ। ଆମର ବର୍ତ୍ତମାନ ଖାଇବା ଚାଲିଛି।
କେମିତିକା ଲୋକ?
ତ ଆଙ୍କ ବିଷୟରେ ବର୍ତ୍ତମାନ ଜଣେ ମତ ଦେବେ, ତାଙ୍କ ପିଲାବେଳ ସାଙ୍ଗ। କୁହନ୍ତୁ, ଇଏ ସାରଥୀ ବାବାଙ୍କ ଭକ୍ତ ଥିଲେ?
ହଁ ଆଜ୍ଞା ମ୍ୟାଡ଼ାମ, ଇଏ ହେଉଛି ସବୁଠାରୁ ବଡ଼ ସାରଥୀ ବାବାଙ୍କ ଭକ୍ତ ଥିଲା। ଇଏ ତାଙ୍କର ସତ୍ସଙ୍ଗରେ ଯାଉଥିଲା, ଚେନ୍ ଗୋଟେ ପକେଇଥିଲା, ସାରଥୀ ବାବାଙ୍କ ଫଟୋ ଥିଲା।
ଆଉ ବାଲେଶ୍ୱରକୁ ଯେତେବେଳେ ଆସିଥିଲେ ବି, ସେତେବେଳେ ବି ଦେଖା ଯାଇଛି, ପୋଲିସ ଲାଇନ ଛକକୁ ଯାଇକି ଠିଆ ହେଇଛି।
ତୁ ସାରଥୀ ବାବାଙ୍କୁ ଦେଖା କରିବାକୁ ଯାଇଥିଲୁ? ତୁ ସାରଥୀ ବାବାଙ୍କୁ ଦେଖା କରିବାକୁ ଯାଇଥିଲୁ?
ଯେତେବେଳେ ଗୁଡାଗୁଡି ଲାଗିଲା, ଯେତେବେଳେ ପଡିକି ବି ଆଣ୍ଠୁ ଗୁଡ ଛିଡେଇଛି।
ବ୍ର ଦେଖନ୍ତୁ, ଇଏ ହେଲା ଗୋଟେ ଇନଚାର୍ଜ କାଉନସିଲର, ମନୋବିଜ୍ଞାନୀ, କିନ୍ତୁ ସାରଥୀ ବାବାଙ୍କ ମହୁ ଯାଇକି ପାନ କରୁଥିଲା।
ଗୋଲାପ ଫୁଲ ନେଇନୁ ଯାଏନି ବେ।
ଯାଇଛୁ ବେ।
ଗୋଲାପ ଫୁଲ ତ ଉପରେ।
ଯାଏନି ବେ।
ତ ସାରଥୀ ବାବାଙ୍କ, ତମ ସାରଥୀ ବର୍ତ୍ତମାନ କୁଆଡ଼େ ଗଲେ ଟିକେ କହୁନ।
ମା ଭଗବାନ ଥିଲେନି, ଆମା ଭଗବାନ, ତାଙ୍କ ପାଦୁକାରେ ଏଇଠି ହାତ ରଖିକି ଚଲାନ୍ତି ମଝିରେ।
ଯେ ତୁ ଥରେ ଖାଲି କହିଦେ ସାରଥୀ ବାବା ଜୟ କହିଦେ। ଆଉ କହ।
ସିପ୍, ହଁ, ଗୋଟେ ସିପ୍ ନେଇକି କହିଦେ।
କହ। ଆରେ କହୁନୁ, ମଦ ପିଲା ଭଳିଆ କାଇଁ ହଉଛୁ?
ସେଇଟା ଦେଖ।
I love biryani.
Hyderabad.
ଇଏ ପିଉଛି କ'ଣ? ମାନେ ମଦ ପିଲା ଭଳିଆ ଗଲେ ପୋଜ ଦେଇ।
ଏଇଟା ହୁଏ, ଗ୍ୟାସ୍ କାଟିଦେଲେ ଏମିତି ହୁଏ।
ଏଇଟା କିନ୍ତୁ
ସରିଗଲା ଗୋଟେ ଦିନ, କେତେବେଳେ ଜାଣି ହିଁ ହେଲାନି, କାହିଁକିନା ସାଙ୍ଗମାନଙ୍କ ସହିତ ଅବଭିୟସଲି ଟାଇମ୍ଟା ଜଣା ହିଁ ପଡ଼େନି। ଖାଇବା ପିଇବା ସରିଲା ପରେ ଟାଇମ୍ ଥିଲା ମିଠାର। ଆଉ ବାସ୍, ଏତିକିରେ ଭ୍ଲଗ୍ଟା ହେଉଛି ଏଣ୍ଡ। ଆଉ ଭିଡ଼ିଓ ଟିକେ ବହୁତ ସାରା ଭଲ ପାଇବା ଦେବେ and thanks for watching, keep supporting, tata, bye bye.